ନମସ୍କାର, ମୁଇଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାର ନାଁ ହେଲା ଫାର୍ମର ରିଙ୍କୁ। ତ ଆଜି ଆମେ ଜାଣମା କି ଆମେ ବର୍ଷା ଦିନେ କେନ୍ତା କରି ପୁଆଲ ଛତିର ବେଡ଼୍ର ଜରି ଖୁଲମା, ବର୍ଷା ଦିନେ ଟେମ୍ପରେଚର୍ ଅଧିକା ରହୁଥିଲା ଟାଇମ୍ରେ କେନ୍ତା ଖୁଲମା ଆର୍ ବର୍ଷା କଣ୍ଟିନ୍ୟୁ ହଉଥିଲା ଟାଇମ୍ରେ କେନ୍ତା ପଲିଥିନ୍ ଖୁଲମା। ତ ପୁଆଲ ଛତି ଚାଷରେ ସବୁନୁ ମେନ୍ ଜିନିଷ୍ ହେଇଥିସି କି ଆମର୍ ପଲିଥିନ୍ ଖୁଲବାଟା ସବୁନୁ ଇମ୍ପୋର୍ଟାଣ୍ଟ, ତାପରେ ବାକି ଜିନିଷ୍। ଜଣେ ଯଦି ପଲିଥିନ୍ ଠିକ୍ ଟାଇମ୍ରେ ନାଇଁ ଖୋଲି, ଯେତେ ବି ଭଲ୍ ନଡ଼ା ହେଇଥାଉ, ଯେତେ ଭଲ୍ ମଞ୍ଜି ହେଇଥାଉ, ଯେତେ ଯାହା ଠିକ୍ ଥିଲେ ବି, ଯେତେ ଭଲ୍ ଘରେ ଥିଲେ ବି, ପଲିଥିନ୍ ଯଦି ଆପଣ ଠିକ୍ ଟାଇମ୍ରେ ଯଦି ନେଇ ଖୋଲୁଛନ୍ ବୋଇଲେ ଆପଣଙ୍କ ପ୍ରଡ଼କ୍ସନ୍ କମିଯିବା। ତ କେନ୍ତା ହିସାବରେ ଆପଣ ପଲିଥିନ୍ ଖୋଲିବେ? ଆମେ ଧରି ନଉନ୍ ଖରା ମାସ ଯେନ୍ତା ଖରା ମାସ ଡେଲି ଖୋଲସାଁ, 5 ନମ୍ବର ଦିନ ହଉ କି 6 ନମ୍ବର ଦିନ କଣ୍ଟିନ୍ୟୁ ଖୋଲସାଁ। କିନ୍ତୁ ବର୍ଷା ମାସେ ଧରି ନଉନ୍ 7 ନମ୍ବର ଦିନ ଖୋଲିଦେନା ଜରି, କଣ୍ଟିନ୍ୟୁ ଖୋଲିଦେନା, ବର୍ଷା ଅଧିକା ହଉଥାଉ କି କମ୍ ହଉଥାଉ, ହେନ୍ତା କିଛି ଆମେ ଦେଖବାର୍ ନାଇଁ। ତ ବର୍ଷା ଧରି ନଉନ୍ ଆପଣଙ୍କର ଅଞ୍ଚଳରେ କଣ୍ଟିନ୍ୟୁ ହେଉଛି, ରେଗୁଲାର ବର୍ଷା ହେଉଛି, କ୍ଲାଇମେଟ୍ର ଟେମ୍ପରେଚର୍ କମିଯାଇଛେ, ଧରି ନଉନ୍ 25, 27 ଡିଗ୍ରୀ, 28 ଡିଗ୍ରୀ ରହୁଛେ, କଣ୍ଟିନ୍ୟୁ ବର୍ଷା ହେଉଛି, ତ କେନ୍ତା ଖୋଲିବେ ପଲିଥିନ୍ ଆପଣ? ବର୍ଷା ଦିନ ଗରମ ଥିଲେ ବି ଆପଣ 7 ନମ୍ବର ଦିନ ଖୋଲିବେ, ଆର୍ ଥଣ୍ଡା ଥିଲେ ବି, କ୍ଲାଇମେଟ୍ 27, 28 ଡିଗ୍ରୀ ଭିତରେ ରହିଲେ ବି ଆପଣ ସେ ହିସାବରେ ଏକା ପଲିଥିନ୍ ଖୋଲିବେ, 7 ନମ୍ବର ଦିନ ଏକା ଖୋଲିବେ। 7 ନମ୍ବର ଦିନ କଣ୍ଟିନ୍ୟୁ ଧରି ନିଅନ୍ତୁ ବର୍ଷା ହେଉଛି, ଟେମ୍ପରେଚର୍ କମ୍ ଅଛେ, 7 ନମ୍ବର ଦିନ ବେଡ଼୍ ଖୋଲିଲେ ପଲିଥିନ୍ ଆପଣ ଶୁଖେଇଦେବେ ବେଡ଼୍କେ, କଣ୍ଟିନ୍ୟୁ 5ରୁ 6 ଘଣ୍ଟା ଶୁଖାବେ, 4ରୁ ଅଧିକା, ଯାହାଦ୍ୱାରା କି ଆପଣଙ୍କ କ୍ଲାଇମେଟ୍ର ହ୍ୟୁମିଡ଼ିଟି ଅଧିକା ଥିବା ତାର ଦ୍ୱାରା ସେ ଜଲ୍ଦି ଶୁଖି ନାଇପାରେ। ସେଥିଲାଗି 5 ଘଣ୍ଟା ମିନିମମ୍, 4ରୁ 5 ଘଣ୍ଟା ଆପଣ ଯଦି ଶୁଖେଇଦେବେ ବୋଲେ ଜାଲରୁ ପାନି ମରିଯିବା, ଆଉ ଯେନ୍ କମ୍ କମ୍ ପାନି ଥିବା ସେଟା ଫ୍ରୁଟିଂ ଲାଗି ଆପଣଙ୍କର ଛତି ଫୁଟବାର୍ ଲାଗି ସାହାଯ୍ୟ କର୍ବା। ଆଉ ଯଦି ଆପଣ ଘଣ୍ଟେ କି 2 ଘଣ୍ଟା ଖୋଲିଲେ ଖାପି ଦେଲେ ବୋଇଲେ ଯେନ୍ ପାଣିଟା ରହିଯିବା, ଛତିର କୋଡ଼ ଦାନା, ଛୋଟ ଛୋଟ ଦାନା ଆସିଲା ଟାଇମ୍ରେ ସେଟା କୁହି ଏକା ଯିବା। ତ ଫାଷ୍ଟ ଆପଣ ପଲିଥିନ୍ ଖୋଲିଦେଲେ 7 ନମ୍ବର ଦିନ 4 ଘଣ୍ଟା ଖୋଲିଲେ, 4 ଘଣ୍ଟାରୁ ଏବଭ୍ ଖୋଲିବେ, 4 ଘଣ୍ଟା ଖୋଲିଲେ ବି ହେବା, କ୍ଲାଇମେଟ୍ ଯଦି ଥଣ୍ଡା ଅଛି ବୋଇଲେ। ଖୋଲି ସାରିଲା ପରେ ଆପଣ ଘୋଡ଼େଇ ଦେବେ ଜରିକି ଘୋଡ଼େଇ ଦେବେ। ତାପରେ ଆର ଦିନ ନାଇଁ ଖୋଲିବେ, 8 ନମ୍ବର ଦିନ ନାଇଁ ଖୋଲିବେ, 9 ନମ୍ବର ଦିନ ଖୋଲିବେ। କେତେ ଟାଇମ୍ ଲାଗି ଖୋଲିବେ? 2 ଘଣ୍ଟା ଭିତରେ, ଘଣ୍ଟେରୁ 2 ଘଣ୍ଟା। ତାପରେ ଏନ୍ତା ଦିନେ ଛଡ଼ା ଦିନେ ଆପଣଙ୍କ ଛତି ଫୁଟବାର ତ ଏନ୍ତା ହିସାବରେ ଆପଣଙ୍କ କ୍ଲାଇମେଟ୍ ଥଣ୍ଡା ଥିଲେ, 27ରୁ 28 ଡିଗ୍ରୀ ଯଦି କଣ୍ଟିନ୍ୟୁ ବର୍ଷା ହେଉଛି, ଥଣ୍ଡା ହେଉଛି ବୋଲେ ହେନ୍ତା ଖୋଲିବେ। ତ ଆପଣ ଜାଣିଲେ କି ବର୍ଷା ଦିନେ କଣ୍ଟିନ୍ୟୁ ବର୍ଷା ହେଲା ଟାଇମ୍ରେ କେନ୍ତା ଖୋଲିବେ। ଆର୍ ଏବେ ମୁଇଁ ଆପଣଙ୍କୁ ବତାମି କି ବର୍ଷା ଦିନ କିନ୍ତୁ ଟେମ୍ପରେଚର୍ ଅଧିକା ଥିବା, 32 ଡିଗ୍ରୀରୁ 35 ଡିଗ୍ରୀ। ଏବେ ଦେଖୁନ୍, ଆଜିର ଡେଟ୍ ହେଲା, ଆଜିର ଡେଟ୍ରେ ଇ ଆମର ଅକ୍ଟୋବର ମାସରେ ଖରାର ପ୍ରଭାବ ବେଶୀ ଅଛି, ବର୍ଷା ହେଉଛି କିନ୍ତୁ କମ୍ ହେଉଛି। ତ ବର୍ଷା କମ୍ ହେବାର ଦ୍ୱାରା, ଖରା ବେଶୀ ବଢ଼ିଯିବାର ଦ୍ୱାରା ଆପଣଙ୍କର ଜରିର ହ୍ୟୁମିଡ଼ିଟି ଭିତରେ, ବେଡ଼୍ ଭିତର ହ୍ୟୁମିଡ଼ିଟିଟା ବଢ଼ି ଯାଉଛି, ଯାହାଦ୍ୱାରା କି ଆପଣ ଦିନେ ଛଡ଼ା ଦିନେ ଖୋଲିବେ ବୋଲେ ଆପଣଙ୍କର ସେ ଯେନ୍ ଭିତରେ ହ୍ୟୁମିଡ଼ିଟି ବଢ଼ିକିରି ଆପଣଙ୍କର ଜାଲରେ ଫେର୍ ମାଡ଼ି ଯାଉଛି ସେ ପାଣିଟା। ତ ଅଧିକା ଟେମ୍ପରେଚର୍ ଥିଲେ କେନ୍ତା ଖୋଲିବେ? ଧରି ନିଅନ୍ତୁ ଆପଣ 7 ନମ୍ବର ଦିନ ଖୋଲିଲେ, ବେଶୀ ନାଇଁ, ଯଦି ଟେମ୍ପରେଚର୍ ଅଧିକା ଅଛେ ବୋଲେ ଆପଣ 3 ଘଣ୍ଟା ଭିତରେ ଖୋଲିବେ, 2ରୁ 3 ଘଣ୍ଟା ଖୋଲିବେ। ତାର ଆର ଦିନ ସକାଳୁ ଖୋଲିବେ। ଆପଣ ଯେତେବେଳେ ବି ଖୋଲୁଛନ୍ ବେଡ଼୍, ସକାଳୁ ଖୋଲିବେ, ସକାଳୁ 5ରୁ 6 ବଜେ ଭିତରେ ଖୋଲିବେ, ଯାହାଦ୍ୱାରା କି ଆପଣଙ୍କର ଟେମ୍ପରେଚର୍ କମ୍ ଥିଲା ଟାଇମ୍ରେ ଆପଣଙ୍କ ବେଡ଼୍ ନେଇ ଶୁଖେ 2 ଘଣ୍ଟା ଖୋଲିବେ, ଆପଣଙ୍କ ବେଡ଼୍ର ଟେମ୍ପରେଚର୍ ବି ଠିକ୍ ମେଣ୍ଟେନ୍ ହେଇକିରି ରହିବା। ବେଡ଼୍ ଖୋଲିଲେ 7 ନମ୍ବର ଦିନ, 8 ନମ୍ବର ଦିନ ବି ଖୋଲିବେ ଘଣ୍ଟେ କି 2 ଘଣ୍ଟା, 9 ନମ୍ବର ଦିନ ବି ଖୋଲିବେ ଘଣ୍ଟେ କି 2 ଘଣ୍ଟା। କଣ୍ଟିନ୍ୟୁ ଆପଣ ସକାଳେ ଖୋଲିବେ, କଣ୍ଟିନ୍ୟୁ ଆପଣଙ୍କ ଫ୍ରୁଟିଂ ହେବାର ତକ, ଆପଣଙ୍କ ଛତି କଢ଼ ପୁରା ଆସିକିରି ପୁରା ଫୁଟବାର ତ ଆପଣ ସେନ୍ତା ହିସାବରେ ଖୋଲିବେ, ଯାହାଦ୍ୱାରା କି ଆପଣ ବର୍ଷା ମାସେ ଭଲ୍ ପ୍ରଡ଼କ୍ସନ୍ ପାଇପାରିବେ। ଆଉ ଯଦି ଆପଣ ବର୍ଷା ଅଧିକା ହେଉଥିବା ସେ ସମାନ ଆକାରରେ ଖୋଲିଦେବେ, ଗରମ ଅଧିକା ହେଉଥିବ ସେ ସମାନ ଆକାରରେ ଯଦି ବେଡ଼୍ ଖୋଲିଦେବେ, ଆପଣଙ୍କ ଛତି ପ୍ରଡ଼କ୍ସନ୍ କମିଯିବା, ଯାହାଦ୍ୱାରା କି ଆପଣ ଲସ୍ ହେବା ପଡ଼ିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ବୋଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆରୁ ଭଲ୍ ଭଲ୍ ଭିଡ଼ିଓ ଛାଡ଼ି ପାରମି, ଯାହାଦ୍ୱାରା ଆମେ ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।